ଦାଉ ଦାଉ ଜଳିଲା ସୁନା। ସୁନା ବଢ଼ିଲା 60,000। ଡେଇଁଲା ଲକ୍ଷେ 40। କାମ କରୁନି ଟ୍ରମ୍ପଙ୍କ ମୁଣ୍ଡ। ଆମ ହିନ୍ଦୁ ରୀତିନୀତିରେ ସୁନାର ଆବଶ୍ୟକତା ସବୁବେଳେ ରହିଛି। ବାହାଘର ସମୟରେ ଓଡ଼ିଆଙ୍କ ପାଇଁ ସୁନା ବହୁତ ମାଇନା ମଧ୍ୟ ରଖୁଛି। ଦର ଯେତେ ଉଚ୍ଚା ହେଲେ ବି ଲୋକେ ଗହଣା କିଣିବାକୁ ବାଧ୍ୟ। ଅନ୍ୟ ଖର୍ଚ୍ଚରୁ କାଣ୍ଟ ଛାଣ୍ଟ କରିକି ହେଉ କିମ୍ବା ଆବଶ୍ୟକତାଠାରୁ କମ୍ ପରିମାଣର ସୁନା କିଣି କାମ ଚଳାଇବାକୁ ଲୋକେ ଠିକ୍ ବୋଲି ଭାବୁଛନ୍ତି। ଅବଶ୍ୟ ଏତେ ଉଚ୍ଚ ଦରରେ ସୁନା ବା କିଏ କେତେ କିଣିପାରିବ? ଦିନ ଯେତେ ଗଡ଼ୁଛି, ସୁନା କିଣିବା ଆଶା ସେତେ କ୍ଷୀଣ ହେଉଛି। ଦର ନିଆଁରେ ବର୍ଷେ ହେବ ସୁନା ଦାଉ ଦାଉ ହୋଇ ଜଳୁଛି। ମହଙ୍ଗା ନିଆଁରେ ସୁନା ଏମିତି ଚମକୁଛି ଯେ ହୀରା ବି ଫିକା ପଡ଼ିବାକୁ ବସିଲାଣି। ନୂଆ ବର୍ଷର ବାହାଘର ସିଜିନ୍ ଧୁମ୍ ଜଷ୍ଟ ଆରମ୍ଭ ହୋଇଥିବା ବେଳେ ସୁନା ଦର ପୁଣି ଥରେ ହାଇ ରେଞ୍ଜ ବା ଶିଖରକୁ ଛୁଇଁଛି। ଲଗାତାର 5 ଦିନ ଧରି ସୁନା ଦର ବଢ଼ି ଚାଲିଛି। ଆଉ ଏକାଥରେ 60,000 ଟଙ୍କା ମହଙ୍ଗା ହୋଇଥିବାରୁ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦର ଭୁବନେଶ୍ୱରରେ 1,44,000 ଟଙ୍କା ହୋଇଯାଇଛି। ସେମିତି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,32,000 ଟଙ୍କା ରହିଛି। କେବଳ ସୁନା ନୁହେଁ, ସୁନାକୁ ଟକ୍କର ଦେଇ ହାଇ ଜମ୍ପ ମାରି ଚାଲିଛି ଚାନ୍ଦି। ରୂପା ବି ନିଜର ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ସର୍ବକାଳୀନ ଉଚ୍ଚ ଦରରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରୂପା ଦର 3 ଲକ୍ଷ ଟଙ୍କା ଟପିଛି। ହେଲେ ସୁନା ଦର ବଢ଼ିବାକୁ ନେଇ ଆମେ ଭାରତୀୟ, ଖାସ୍ କରି ଗ୍ରାହକ ଚିନ୍ତା କରୁଛେ ସିନା, କିନ୍ତୁ ଭାରତର ଚିରଶତ୍ରୁ ଚୀନ ପୁରା ଖୁସି ଅଛି। ଯେତେବେଳେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। ବର୍ତ୍ତମାନ ଚୀନ ସହ ଅନେକ ରାଷ୍ଟ୍ର ଏକ ହୋଇ ଆମେରିକାକୁ ବୁଦ୍ଧି ଶିଖାଇବାକୁ ପ୍ରୟାସ କରୁଛନ୍ତି। ଚୀନ ଚାହୁଁଛି ସୁନା ଓ ପ୍ଲାଟିନମ୍ ଦର ବଢ଼ିଲେ ବିଶ୍ୱ ବଜାରରେ ତାର ଦବଦବା ବଢ଼ିବ ଆଉ ଆମେରିକାର ଡଲାର ଦୁର୍ବଳ ହେବ। ତେଣୁ ଆମେରିକା ଚାହୁଁଛି କେତେ ଶୀଘ୍ର ସୁନା ଓ ପ୍ଲାଟିନମ୍ ଦର କମୁ, ନଚେତ୍ ତାର ଡଲାର ବାଣିଜ୍ୟ ବଜାରରେ ଦୁର୍ବଳ ହୋଇଗଲେ ବିଶ୍ୱ ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିବ। ତେଣୁ ଟ୍ରମ୍ପ ଚେଷ୍ଟା କରୁଛନ୍ତି ସୁନା ଦର ଯେତେ ଅଧିକ ହେବ, ଲୋକେ ଓ ନିବେଶକ ଷ୍ଟକ୍ ବିକିଦେବେ। ଏମିତି ଥରେ ହୋଇଗଲେ ଆମେରିକା ଚାହିଁବା ମୁତାବକ ସୁନାର ଭାଉ ଖସିଯିବ ଆଉ ଚୀନର ଚାଲାକି ବନ୍ଦ ହୋଇଯିବ। ଅର୍ଥାତ୍ ଚୀନ ଓ ଆମେରିକା ମଧ୍ୟର ଏ ରହସ୍ୟାତ୍ମକ ଲଢ଼େଇ କୌଣସି ମୁହୂର୍ତ୍ତରେ ବି ସୁନା ବଜାରକୁ ଭୁଷୁଡ଼ାଇ ଦେଇପାରେ। ତେଣୁ ସୁନାରେ ନିବେଶ କରୁଥିଲେ ସାବଧାନ ରହିବାକୁ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।